ଆମ ଝିଅ ଯିବ ଜର୍ମାନ, ଶୁଣିକି ବହୁତ ଖୁସି ଲାଗୁଛି। ଆଜି ଯାଏ ଆମେ ଆମ ଝିଅକୁ ଗୋଟିଏ ସାଇକେଲଟିଏ ବି ବାପା ମା ହୋଇ ଦେଇପାରିଲୁନି, କିନ୍ତୁ ସେ ନିଜେ ବିଶ୍ୱ କ୍ରୀଡ଼ା ପ୍ରତିଯୋଗିତାରେ ଜର୍ମାନର ବର୍ଲିନଠାରେ ଭାଗ ନେବାକୁ ଯାଉଛି। ବିଦେଶ ଯିବ, ନାଁ କରିବ, ତାର ସବୁ ସ୍ୱପ୍ନ ପୂରଣ ହେବ। ଆମେ ଗରିବ, କିନ୍ତୁ ଝିଅ ବଡ଼ ମଣିଷ ହେବ।
ସବୁ ଗେମ୍ରେ ମୋର ଇଣ୍ଟରେଷ୍ଟିଂ ଥିଲା। ତାପରେ ମୁଁ ସବୁ ଗେମ୍ରେ ବି ଯାଉଥିଲି, ସବୁ ଅନ୍ୟାନ୍ୟ ଜାଗାରେ ବାହାରକୁ ବି ଯାଇଥିଲି। ତାପରେ ମୁଁ ଏବେ ସବୁ ରୋଲର ସ୍କେଟିଂ, ବ୍ୟାଡ଼ମିଣ୍ଟନ ଆଉ ସାଇକ୍ଲିଂ, ଏ ତିନିଟା ଯାକରେ ଯାଇଥିଲି। ଝାଡ଼ଖଣ୍ଡ ଯାଇଥିଲି, ଗୁଜୁରାଟ ଯାଇଥିଲି। ଆଉ ଦୁଇଟା ଗେମ୍ରେ ଝାଡ଼ଖଣ୍ଡ ଯାଇଥିଲି ଆଉ ଗୋଟେ ଗେମ୍ରେ ଗୁଜୁରାଟ ଯାଇଥିଲି। ସେଠି ମୁଁ ତିନିଟା ଯାକ ଗେମ୍ରେ ସିଲେକ୍ସନ୍ ପାଇଥିଲି। ତାପରେ ମୋତେ ଗୋଟେ ଗେମ୍ରେ ସମସ୍ତେ ଆମ ଇଣ୍ଡିଆ କୋଚ୍ ଯେତେ ଅଛନ୍ତି, ସେ ଗୋଟେ ଗେମ୍ରେ ମୋତେ ସିଲେକ୍ସନ୍ କଲେ ସାଇକ୍ଲିଂରେ।
କଟକ ଜିଲ୍ଲା ଆଠଗଡ଼ ମାଟିର ଝିଅ କଳ୍ପନା ଜେନା ସ୍ପେଶିଆଲ ଅଲମ୍ପିକରେ ଜର୍ମାନର ବର୍ଲିନଠାରେ ହେବାକୁ ଥିବା ପ୍ରତିଯୋଗିତାରେ ଭାଗ ନେବେ। କଳ୍ପନାଙ୍କ ଏହି ଖୁସି ଦେଖି ପରିବାରଠୁ ଆରମ୍ଭ କରି ଗାଁରେ ମଧ୍ୟ ତାଙ୍କୁ ଉତ୍ସାହିତ କରୁଛନ୍ତି।
ଛୋଟବେଳୁ ତ ଆମେ ମାନେ ଚାଷୀବନ୍ଦୀ ଲୋକ, ଦୁଃଖରେ ଚଳୁଛୁ ଭାରି, ଘର ଦ୍ୱାର କରିପାରୁନା, କିଛି ନାହିଁ। ସିଏ ଏମିତି ପାଠ ପଢ଼ିକି ଟ୍ୟୁସନ୍ ଫ୍ୟୁସନ୍ କରିପାରୁନୁ, ସେ ତା ମନକୁ ମନ ପଢ଼ିକି ଚାଲିଛି। ଆଉ ତାକୁ ଖେଳରେ ଜଣେ ସାର୍ କହିଲେ ଖେଳରେ ତାକୁ ଛାଡ଼। ଆମେ କହିଲୁ କ'ଣ ଖେଳରେ ଝିଅ ଟିକେ ଛାଡ଼ିବୁ? ସେ କହିଲେ ଆମ ସହଯୋଗରେ ତୁମେ ଛାଡ଼ିବ ଆଉ କ'ଣ। ତାକୁ ଆମେ ସହଯୋଗରେ ଛାଡ଼ିଥିଲୁ, ଆଉ ସେ ସହଯୋଗରେ ଛାଡ଼ିକି ବହୁତ ପୁରସ୍କାର ମେଡ଼ାଲ ପାଇକି।
ଝିଅ ଆସନ୍ତା ମାସରେ ଜର୍ମାନୀ ଯିବ 7 ତାରିଖରେ। ଝିଅ ଛୋଟବେଳୁ ତା'ର ଆଗ୍ରହ ଥିଲା ସାଇକେଲ ଶିଖିବାରେ, ସାଙ୍ଗସାଥିଠୁ ସାଇକେଲ ଆଣିକିରି ଶିଖେ। ତାପରେ ଆମେ ତ ଦିନେ ଖାଇଲେ 4 ଦିନ ଉପାସେ, ମୂଲ ଲାଗିଲେ ଖାଉଛୁ। ଆମର ସମ୍ବଳ ନାହିଁ ସାଇକେଲ ଖଣ୍ଡେ କିଣିକି ଦେବାରେ। ତାପରେ ବିବେକାନନ୍ଦ ସାର୍ ଆମକୁ ବହୁତ ସହଯୋଗ କରୁଛନ୍ତି। ସେ କହିଲେ ଝିଅକୁ ସାଇକେଲ ତା'ର ଭଲ ହେଉଛି, ଝିଅକୁ ଛାଡ଼ିବ ଆମ ସାଙ୍ଗରେ। ଆମେ କହିଲୁ ସାର୍, ଆପଣଙ୍କ ସହିତ ଆମେ କେମିତି ଛାଡ଼ିବୁ, ଆଉ ସାଇକେଲ ଖଣ୍ଡେ ତ ଆମର ନାହିଁ। କିଛି ଅସୁବିଧା ନାହିଁ, ଝିଅ ଯେତିକି ବାଟ ଯାଉଛି ଠିକ୍ ଯାଉଛି। ତେଣୁକରି ସେ ସବୁଆଡ଼େ ନେଇକରି ତାଙ୍କୁ ଯାଆନ୍ତି। ବରଗଡ଼, ଝାଡ଼ଖଣ୍ଡ, ଦିଲ୍ଲୀ, ବମ୍ବେ ସବୁଆଡ଼େ ସିଏ ଯାଏ। ସବୁଆଡ଼ୁ ଯାଇକି ମେଡ଼ାଲ ପୁରସ୍କାର ମାନେ ସବୁଆଡ଼ୁ ଆଣିଛି।
ଖୁଣ୍ଟକଟା ପଞ୍ଚାୟତର ରେଗେଡ଼ାପଡ଼ା ଗ୍ରାମର ଗଦାଧର ଜେନା ଓ ଗୀତାଞ୍ଜଳି ଜେନାଙ୍କ କନିଷ୍ଠ କନ୍ୟା 2004 ମସିହାରେ ଏପ୍ରିଲ 2 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଜନ୍ମରୁ ମାନସିକ ଅନଗ୍ରସରତା ଥିଲେ। ପିତାମାତାଙ୍କ ଆର୍ଥିକ ବ୍ୟବସ୍ଥା ସ୍ୱଚ୍ଛଳ ନଥିବା ବେଳେ ପାଖ ସରକାରୀ ବିଦ୍ୟାଳୟରେ ପାଠ ପଢ଼ାଇବା ସହ ଖୁଣ୍ଟାକଟା ଗୋପବନ୍ଧୁ ବାଳିକା ବିଦ୍ୟାଳୟରେ ପାଠ ପଢ଼ୁଥିଲେ। ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଗୋଷ୍ଠୀ ସମ୍ବଳ ଶିକ୍ଷୟିତ୍ରୀ ମମତା ମହାନ୍ତି, ବିସ୍ମିତା ମହାନ୍ତିଙ୍କ ସହଯୋଗରେ କଳ୍ପନା ତାର ପାଠପଢ଼ା ସହ ସ୍ପେଶାଲ ଅଲିମ୍ପିକର ବିଭିନ୍ନ ଖେଳରେ ଭାଗ ନେଇ ପୁରସ୍କୃତ ହୋଇଥିଲେ। ପାଠପଢ଼ା ପରେ ଗୋଷ୍ଠୀ ସମ୍ବଳ ଶିକ୍ଷୟିତ୍ରୀମାନେ ଦୋରଡ଼ସ୍ଥିତ ବ୍ରଜବିହାରୀ ମହାନ୍ତି ମେଣ୍ଟାଲ ରିଟାର୍ଡ ବେନିଫିଟ୍ ଟ୍ରଷ୍ଟର ବିବେକାନନ୍ଦ ମହାନ୍ତି ସାର୍ଙ୍କ ସହ ଯୋଗାଯୋଗ କରିଥିଲେ। ସେହି ବିଦ୍ୟାଳୟରେ ଡେ ସ୍କଲାର ଭାବରେ ନାମ ପଞ୍ଜୀକରଣ କରିଥିଲେ। 2017 ମସିହାରୁ କଳ୍ପନା ସ୍ପେଶିଆଲ ଅଲିମ୍ପିକର ବିଭିନ୍ନ କ୍ରୀଡ଼ାରେ ଭାଗ ନେଇ ପୁରସ୍କୃତ ହୋଇଆସୁଛନ୍ତି। 2022 ମସିହାରେ ସ୍ପେଶାଲ ଅଲିମ୍ପିକ ଭାରତର ଜାତୀୟ ସ୍ତରରେ ପ୍ରଶିକ୍ଷଣ ଶିବିରରେ ଝାଡ଼ଖଣ୍ଡ ଓ ଦିଲ୍ଲୀରେ ଭାଗ ନେଇ ସଫଳତା ହାସଲ କରିଥିଲେ। ଦିଲ୍ଲୀରେ ଚତୁର୍ଥ ପ୍ରଶିକ୍ଷଣ ଶିବିରରେ ସ୍ପେଶିଆଲ ଅଲିମ୍ପିକର ୱାର୍ଲଡ ସାଇକେଲିଂ କ୍ରୀଡ଼ାରେ ଭାଗ ନେବା ପାଇଁ ମନୋନୀତ ହୋଇଥିବା ଜଣାପଡ଼ିଛି। ଏହି କ୍ରୀଡ଼ା ଜର୍ମାନର ବର୍ଲିନଠାରେ 2023 ଜୁନ୍ ମାସ 17ରୁ 25 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। ଆଠଗଡ଼ରୁ ସନ୍ତୋଷ ବାରିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।